ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଆଜି ଆମେ ବନେଇବା ପୋଇପତ୍ର ଶାଗ ଭଜା। ତ ତା ପାଇଁ ଏଠି ମୁଁ ନେଇଛି ଅଳ୍ପ କିଛି ପୋଇ ଶାଗକୁ, ଆଉ ତାକୁ ମୁଁ ଭଲସେ କାଟିକି ତାକୁ ଧୋଇ ନେଇଛି। ଆଉ ଏଇଭଳି ତାକୁ ମୁଁ କାଟି ନେଇଛି। ଯେମିତି ଆପଣ ସବୁ ଶାଗକୁ କାଟନ୍ତି, ବିଲକୁଲ ସେଇଭଳିକା ପ୍ରୋସେସରେ ଏଇ ଶାଗକୁ ମଧ୍ୟ କାଟି ନେବେ। ଏଠି ମୁଁ ନେଇଛି 3ଟା ମିଡ଼ିୟମ ସାଇଜର ଆଳୁକୁ, ଆଉ ଆଳୁକୁ ମୁଁ ଏଠି ପୁରା ଗୁଣ୍ଡ ଗୁଣ୍ଡ କରିକି କାଟିକି ତାକୁ ଧୋଇକି ରଖିଦେଇଛି। ଅଳ୍ପ କିଛି ନଡ଼ିଆର କୋରାକୁ ନେଇଛି। ପିଆଜର କ୍ୱାଣ୍ଟିଟି ଏଠି ଆମେ ଟିକେ ଅଧିକ ନେଇଛେ। ତ ଏଠି ମୁଁ ନେଇଯାଇଛି 3ଟା ମିଡ଼ିୟମ ସାଇଜର ପିଆଜକୁ, ଆଉ ତାକୁ ପୁରା ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି। ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣକୁ ନେଇଛି ଆଉ ଗୋଟେ ଶୁଖିଲା ଲଙ୍କାକୁ ନେଇଛି। ଆଉ ଏଠି ମୁଁ ନେଇଯାଇଛି 4ରୁ 5 କୋଲା ରସୁଣକୁ ଚୋପା ଲଗେଇକି ତାକୁ ମୁଁ ଛେଚିକି ନେଇଛି, ଯାହାଦ୍ୱାରା କି ଏହାର ଫ୍ଲେଭରଟି ବହୁତ ଭଲ ଆସିବ। ଆଉ ବାକି ଜିନିଷ ଯାହା ବି ଏଥିରେ ମୁଁ ସବୁ ୟୁଜ୍ କରିଛି, ଆପଣଙ୍କୁ ଆଗକୁ କହିବି, ତ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଶାଗ ବନେଇବା ପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରିକି କରେଇରେ ଦେଇଦେଇଛି 2 ବଡ଼ ଚାମଚ ରିଫାଇନ୍ ତେଲକୁ। ଆଉ ତେଲଟି ମଧ୍ୟ ଏଠି ଆମର ବହୁତ ଭଲସେ ଗରମ ହେଇଯାଇଛି। ତ ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଶୁଖିଲା ଲଙ୍କାକୁ ଆଉ ତା ସାଙ୍ଗରେ ପଞ୍ଚ ଫୁଟଣକୁ ଦେଇଦେବା। ଫୁଟଣକୁ ଏବେ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିନେବା। ଏଇଠି ଆମର ଫୁଟଣଟି ଫୁଟିଗଲାଣି, ଦେଇଦେବା ପିଆଜକୁ। ସେଇଠି ଆମେ ପିଆଜକୁ ହାଲକା ଟିକେ ଭାଜି ନେବା, ଆର କଲର ପୁରା ଚେଞ୍ଜ କରିବାନି। ଏଠି ଆମର ପିଆଜର କଲର ହାଲକା ଚେଞ୍ଜ ହେଇ ଆସିଲାଣି। ଗ୍ୟାସର ଆଞ୍ଚକୁ ପୁରାପୁରି ଲୋରେ ରଖିଦେବା। ଆଉ ରସୁଣକୁ ଯୋଉ ଆମେ ଛେଚିକି ରଖିଥିଲେ, ସେ ରସୁଣ ଛେଚାକୁ ଏବେ ଏଥିରେ ଆମେ ଦବା। ଆଉ ରସୁଣର କଲର ଏଠି ଆମେ ଚେଞ୍ଜ କରିବାନି, ହାଲକା ଆମେ ଭାଜି ନେବା। ରସୁଣକୁ ଯଦି ଆପଣ ପୁରା ଲାଲ କରିକି ଭାଜୁଛନ୍ତି, ତାହେଲେ ରସୁଣର ରିଅଲ ଫ୍ଲେଭରଟା ଆସିବନି। ତେଣୁ କରିକି ଆପଣ ଆକୁ ଏଇଭଳିଆ ଜଷ୍ଟ ଟିକେ ହାଲକା କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବେ। ରସୁଣକୁ ଭାଜିବା ଏଠି ଆମର କିଛି ସେକେଣ୍ଡ ହେଇଯାଇଛି। ତ ଏବେ ଏଥିରେ ଆମେ ଦବା ଆଳୁକୁ। ଏବେ ଏଥିରେ ଆମେ ଦବା ହାଫ ଚାମଚ ହଳଦୀ ଗୁଣ୍ଡକୁ, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ସବୁକୁ ଭଲସେ ମିଶାଇ ନେବା। ଏଠି ଆମେ ଆଳୁକୁ 100% କୁକ୍ କରିବାନି, ଅଧା ଅଧା ୟାକୁ ଆମେ ସିଝେଇବା। ତ ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ପୁରାପୁରି ଲୋରେ ରଖୁଛି। ଏବେ ଆକୁ ଆମେ କଭର କରିକି ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ମଝିରେ ମଝିରେ ଆପଣଙ୍କୁ ଗୋଟେରୁ ଦୁଇଥର ଖଣ୍ଡେ ଓଲଟ ପାଲଟ କରିନେବେ, ନହେଲେ ଏଇଟା ତଳପଟ ସାଇଡ଼ରୁ ଲାଗିଯିବ। ଏଇଠି ମୁଁ ଆକୁ କଭର କରିକି ଛାଡ଼ି ନେଇଛି 5 ମିନିଟ୍ ପର୍ଯ୍ୟନ୍ତ। ଆପଣମାନଙ୍କୁ ପୋଇ ଶାଗରେ କୋଉ ଭଳିକା ରେସିପି ବନେଇକି ଖାଇବା ପାଇଁ ଭଲ ଲାଗେ, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ। ପୋଇର ଡଙ୍କରେ ମଧ୍ୟ ଆଗରୁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ ହେଇସାରିଛି ପୋଇ ଡଙ୍କରେ ବେସର। ଆପଣମାନେ ଯଦି ସେ ରେସିପି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଏଣ୍ଡରେ ଆପଣମାନଙ୍କୁ ମିଳିଯିବ, ଆପଣ ସେଠିକୁ ଯାଇକି ମଧ୍ୟ ଦେଖିପାରିବେ। ତ ଏଠି ଏଇଟା ଆମର କଭର କରି ଛାଡ଼ିବ ଲୋ ଫ୍ଲେମ୍ରେ ପାଖାପାଖି 5 ମିନିଟ୍ ହେଇଗଲାଣି। ମଝିରେ ଆକୁ ମୁଁ ଗୋଟେ ଥର ଓଲଟ ପାଲଟ କରିନେଇଥିଲି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଆଳୁଟି ଏଠି ଆମର ସିଝି ଯାଇଛି ଆଉ ଆଳୁର କଲର ମଧ୍ୟ ଚେଞ୍ଜ ହେଇଯାଇଛି। ତା ଆଗରୁ କାଟିକି ଧୋଇକି ରଖିଥିବା ଶାଗକୁ ବି ଏଥିରେ ଆମେ ଦେଇଦେବା। ଗ୍ୟାସ୍ ଆଞ୍ଚକୁ ଏଠି ମୁଁ ରଖୁଛି ମିଡ଼ିୟମରେ। ସବୁକୁ ଆମେ ଭଲସେ ମିଶାଇ ନେବା। ଆଳୁକୁ ଆମେ ଅଧା ଅଧେ ସିଝେଇଥିଲେ ଏଥିପାଇଁକା ତାକୁ ପୁରା 100% କୁକ୍ କରିନଥିଲେ, କାହିଁକିନା ଆକୁ ଆମକୁ ଶାଗ ସାଙ୍ଗରେ ଭାଜିକି ବାକି ଆକୁ ଆମକୁ ସିଝେଇବାର ଅଛି। ସେଇଠି ମୁଁ ଶାଗକୁ ଭଲସେ ମିଶାଇ ନେଇଛି। ଆଉ ଏଠି ଆମେ ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖୁଛେ, କାରଣ ଶାଗଟି ଆମର ଟିକେ ହେଇ ଆସିଲେ ସେଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯିବ। ଏବେ ଏଥିରେ ଆମେ ଦେଇଦେବା ନଡ଼ିଆ କୋରାକୁ। ସବୁକୁ ଆଉ ଗୋଟେ ଥର ଭଲସେ ମିଶାଇ ନେବା ଆଉ କଭର କରିକି ଆକୁ ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ ଛାଡ଼ି ନେବା। ପୋଇ ଶାଗଟି ସିଝିବା ପାଇଁକା ଟିକେ ସମୟ ଲାଗିଥାଏ, ତେଣୁକରିକି ଆକୁ ଆମେ କଭର କରିକି ସିଝେଇବା। ଏଠି ଆପଣ ଲୁଣକୁ ଚେକ୍ କରିନେବେ। ଏବେ ଆକୁ ଆମେ କଭର କରିକି ଛାଡ଼ି ନେବା ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ମଝିରେ ଆପଣ ଆକୁ ଗୋଟେ ଥର ଚେକ୍ କରିନେବେ। ତ ଆମର ଏଠି ଏଟାକୁ କଭର କରି ଛାଡ଼ିବା ପାଖାପାଖି ହେଇଯାଇଛି 10 ମିନିଟ୍। ମଝିରେ ଆକୁ ମୁଁ ଗୋଟେ ଥର ଏପଟ ସେପଟ କରିନେଇଥିଲି। ଏବେ ଆକୁ ଆମେ ଆଉ ଗୋଟେ ଥର ଭଲସେ ଗୋଳେଇ ନେବା। ଆଉ ଏଠି ଆମର ଶାଗ ହେଇକି ପୁରା ରେଡି ହେଇଯାଇଛି। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି ଆଉ ଶାଗକୁ ଏବେ ଆମେ ସର୍ଭ କରିବା। ତ ଏଇଠି ଆପଣମାନେ ଦେଖିପାରୁଥିବେ ଆମର ପୋଇପତ୍ର ଶାଗ ଭଜା ହେଇକି ରେଡି ହେଇଛି ଆଉ ବହୁତ ବଢ଼ିଆ କଲର ଦେଖାଯାଉଛି, ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ ଏହାର ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ହେଇଛି। ତ ଆପଣ ଘରେ ଏଇଭଳିକା ପ୍ରୋସେସରେ ପୋଇପତ୍ର ଶାଗକୁ ପ୍ରସ୍ତୁତ କରନ୍ତୁ, ପଖାଳ ଭାତ ହଉ କି ଗରମ ଭାତ ସହିତ ସର୍ଭ କରନ୍ତୁ ଆଉ ବନେଇକି ଖାଇସାରିବା ପରେ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।